ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ମୁଁ ଆଜି ଆପଣମାନଙ୍କୁ ବଢ଼ିଆ ଭିଡ଼ିଓ ଦେଖେଇବି। କ'ଣ ଭିଡ଼ିଓ ଦେଖେଇବି ଜାଣିଛନ୍ତି? ମୁଁ ଆଜି ଦେଖେଇବି ମୋ ପୁଅ ପାଇଁ କ'ଣ କ'ଣ ସବୁ ଜିନିଷ ୟୁଜ୍ କରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତାହେଲେ ଦେଖନ୍ତୁ, ମୋ ପୁଅ ପାଇଁ ମୁଁ କ'ଣ କ'ଣ ସବୁ ଜିନିଷ ୟୁଜ୍ କରୁଛି। ଏଇଟା ହେଉଛି କଟନ୍ ଡାଇପର। ମୁଁ କଟନ୍ ଡାଇପରଟା, ମାନେ ମୁଁ ଯେହେତୁ ସୁନାବେଡ଼ାରେ ରହୁଛି, ପାଗ ଟିକେ ଏଇଠିକା ପାଗ ଏତେ ଠିକ୍ ନଥାଏ, କେତେବେଳେ ଖରା କେତେବେଳେ ବର୍ଷା, ସେଇଥିପାଇଁ ସିଚୁଏସନ୍ ଅନୁସାରେ କଟନ୍ ଡାଇପର ୟୁଜ୍ କରେ। ଆଉ ମୁଁ ତାକୁ ଡବା କ୍ଷୀର ଯେହେତୁ ଦେଉଛି ତାକୁ, ସେଥିପାଇଁ ନାନପ୍ରୋଟା ୟୁଜ୍ କରୁଛି। ନାନପ୍ରୋଟା ବହୁତ ଭଲ। ଆଉ ଏଇଟା ହେଉଛି ମୁଁ ସବୁ ହିମାଲୟର ୟୁଜ୍ କରେ, ହିମାଲୟର ବେବି ପାଉଡ଼ର। ଆପଣ ଯଦି ଆଉ କିଛି ଅଲଗା ଯଦି ଆପଣଙ୍କ ବେବି ପାଇଁ ୟୁଜ୍ କରୁଥିବେ ବି ଠିକ୍ କଥା। ଯଦି ଆପଣ ହିମାଲୟର ବି କରିବେ, ବହୁତ ଭଲ। ହିମାଲୟର ସବୁ ଭଲ ଆସେ। ଆଉ ଏଇଟା ରହିଲା ବେବି କ୍ରିମ୍। ବେବି କ୍ରିମ୍ ହିମାଲୟର ମୋତେ ଭଲ ଲାଗେ। ବେବି କ୍ରିମ୍ ହିମାଲୟର ମୁଁ ମୋ ପୁଅ ପାଇଁ ଏଇଟା ୟୁଜ୍ କରେ। ଆଉ ଏଇଟା ୟୁଜ୍ କଲା ପରେ ତାର ସ୍କିନ୍ଟା ବହୁତ ଭଲ ଲାଗେ, ମୋତେ ଭଲ ଲାଗେ। ଏଇଟା ବହୁତ ଭଲ। ଆଉ ଏଇଟା ହେଉଛି ବେବି ଲୋସନ୍। ବେବି ଲୋସନ୍ଟା ଆମ ସୁନାବେଡ଼ା ପାଇଁ ନିହାତି ଦରକାର, କାହିଁକିନା ୟାର କ୍ଲାଇମେଟ୍ ହେଉଛି ବହୁତ ଥଣ୍ଡା, ଦେହ ହାତ ବହୁତ ଫାଟି ଫାଟି ଯାଏ। ମୋ ପୁଅ ପାଇଁ ମୁଁ ଏଇଟା ସବୁବେଳେ ୟୁଜ୍ କରେ। ଆଉ ଏଇଟା ମୁଁ ୟୁଜ୍ କଲା ପରେ ବହୁତ ଭଲ ବି ପଡ଼ୁଛି। ଆଉ ନଜର ନ ଲାଗିବା ପାଇଁ ମୋ ପୁଅ ପାଇଁ ହିମାଲୟର କଳା ୟୁଜ୍ କରେ। ଆଉ ନେକ୍ସଟ ବେବି ୱାଶ୍। ଯେତେବେଳେ ଗାଧେଇ ଦିଏ ମୋ ପୁଅକୁ, ଏଇ ହିମାଲୟର ବେବି ୱାଶ୍ଟା ମୁଁ ୟୁଜ୍ କରେ। ଆଉ ଏ ୟୁଜ୍ କଲେ ବହୁତ ଭଲ। ମୁଁ ଯେତେବେଳେ ମୋ ପୁଅକୁ ଗାଧେଇ ଦିଏ, ପୁରା ଘଷି ଘୁଷାଇ ଗାଧେଇ ଦିଏ, ପୁରା ମୋ ପୁଅ ଚିକ୍ ଚିକ୍ କରେ। ଆଉ ତାପରେ ଏଇଟା ହେଉଛି ବେବି ସାମ୍ପୋ। ମୋ ପୁଅକୁ ମୁଁ ସବୁ ମାନେ ୱିକ୍ରେ ଥରେ ତାକୁ ମୁଣ୍ଡ ଯେମିତି ହେଲେ ବି ତାକୁ ଧୋଇଦେବି। ସେ ଛୋଟଟା ଯେତେବେଳେ, ମୋ ପୁଅ ଯେତେବେଳେ ଛୋଟ ହେଇଥିଲା, ରିଷି ପୁରା 2 ମାସର ହେଇଥିଲା, ସେତେବେଳେ ମୁଁ ତାକୁ ସବୁବେଳେ ଗାଧେଇ ଦିଏ। ମାନେ ଡକ୍ଟର ମୋତେ କହିଥିଲେ ଦେଖି ଚାହିଁ ଆପଣ ଗାଧେଇବେ, କିନ୍ତୁ ମୁଁ ମୋ ଛୁଆକୁ ଏତିକି ଆକ୍ୱେଣ୍ଟେଡ଼ କରିଛି, ଛୋଟବେଳୁ ତାକୁ ଗାଧେଇ ଦିଏ। ସେ ସବୁବେଳେ ମାନେ ଖୁସି ହୁଏ ଯେ ମାନେ ଗାଧେଇଲେ ବହୁତ ଖୁସି ହୁଏ, ନ ଗାଧେଇ ଦେଲେ ସେ ବହୁତ ମାନେ ଚିଡ଼ଚିଡ଼ ହେଇଯିବ, ଇଏ ହେଇଯିବ। ମୁଁ ସେଥିପାଇଁ ତାକୁ ଗାଧେଇ ଦିଏ। ୱିକ୍ରେ ତାକୁ ଗୋଟେ ଦିନ ମୁଣ୍ଡ ଧୋଇ ଦିଏ। ସେଥିପାଇଁ ମୁଁ ବେବିର ସାମ୍ପୋ ୟୁଜ୍ କରେ ହିମାଲୟର। ହିମାଲୟଟା ଭଲ ବି ପଡ଼େ। ଆଉ ଯେହେତୁ ମୁଁ ଡାଇପର ୟୁଜ୍ କରେ, ସେଥିପାଇଁ ତାକୁ ବେବି ୱାଇପ୍ସଟା ୟୁଜ୍ କରେ। ଆଉ ଏଇଟା ହେଉଛି ରହିଲା ତାର ବେବି ପାଉଡ଼ର, ପପ୍ରେ ନେଇକି ତାକୁ ଲଗାଏ। ଆଉ ତାର ଡାଇଜେସନ୍ ପାଇଁ ଏଇଟା ମୁଁ ବନିସନ୍ ୟୁଜ୍ କରେ। ମୋତେ ବନିସନ୍ଟା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ବନିସନ୍ ୟୁଜ୍ କରେ। ଆଉ ଏଇଟା ଦେଲା ପରେ ସେ ଯାହା ବି ଚାହିଁବ ଖାଇପାରିବ। ମାନେ ଡକ୍ଟର କହିଥିଲେ ବର୍ଷେ ପର୍ଯ୍ୟନ୍ତ ବନିସନ୍ ଦେବା କଥା, କିନ୍ତୁ ମୋ ପୁଅକୁ 2 ବର୍ଷ ହେବ। କିନ୍ତୁ ମୁଁ ଏଇ ଯେଉଁ ସୁନାବେଡ଼ା କ୍ଲାଇମେଟ୍ ପାଇଁ, ଯେହେତୁ ସେଇଟା କ୍ଲାଉଡ଼ି ରୁହେ, ଆମେ ବି ଯେହେତୁ ଯାହା ବି ଖାଉ ଆମର ସବୁବେଳେ ଗ୍ୟାସ୍ ପ୍ରୋବ୍ଲେମ୍ ରୁହେ, ସେଥିପାଇଁ ମୁଁ ମୋ ପୁଅକୁ ଏଇଟା ହିଁ ଦିଏ। କିଛି ପ୍ରୋବ୍ଲେମ୍ ନାହିଁ, ଆପଣ 2 ବର୍ଷ ପର୍ଯ୍ୟନ୍ତ ବି ଦେଇପାରିବେ। ସେଥିପାଇଁ ମୁଁ ଏଇଟା ଏବେ ୟୁଜ୍ କରେ। ଆଉ ବାକି ରହିଲା ଅଲିଭ୍ ଅଏଲ୍। ଅଲିଭ୍ ଅଏଲ୍ଟା ବହୁତ ଭଲ। ମୁଁ ଅଲିଭ୍ ଅଏଲ୍ଟା ଦିଏ, ଲଗାଏ ତାକୁ। ଲଗେଇଲେ ତା ସ୍କିନ୍ଟା ବହୁତ ଚିକ୍ ଚିକ୍ କରେ। ତା ମାନେ ନୁହେଁ ଯେ ମୁଁ ଖାଲି ଅଲିଭ୍ ଅଏଲ୍ ୟୁଜ୍ କରେ, ମୁଁ ସିଚୁଏସନ୍ ଅନୁସାରେ ୟୁଜ୍ କରେ। ଯଦି ବାଇଚାନ୍ସ ଅଲିଭ୍ ଅଏଲ୍ଟା ସରିଯାଇଛି, ତାହେଲେ ମୁଁ ନଡ଼ିଆ ତେଲ ବି ୟୁଜ୍ କରେ। ଆଉ ତାକୁ ଥଣ୍ଡା ଯଦି ହେଇଛି, ତାକୁ ସୋରିଷ ତେଲ ବି ଫୁଟେଇକି ମାଲିସ ବି କରେ। ତାପରେ ଏଇଟା ହେଉଛି ନାଜାଲ୍ ସ୍ପ୍ରେ। ମୋତେ ଡକ୍ଟର କହିଥିଲେ, ସେ ଯଦି ରାତିରେ ଶୋଇବନି, ତା ନାକ ଯଦି ସୁଡ଼ୁ ସୁଡ଼ୁ ହେଉଥିବ, ଆଉ ଆପଣ ନାଜାଲ୍ ସ୍ପ୍ରେଟା ରଖିଥିବେ, ତାକୁ ଟିକେ 2 ଡ୍ରପ୍ ଦି ନାକରେ ପକାଇଦେବେ, ସେ ଆରାମସେ ଶୋଇପଡ଼ିବ। ସେଥିପାଇଁ ମୁଁ ଏଇଟା ୟୁଜ୍ କରେ। ଏଇଟା ରହିଲା ବେବି ଭିକ୍ସ। ବେବି ଭିକ୍ସଟା ବି ମୁଁ ୟୁଜ୍ କରେ। ଡକ୍ଟର ବି ମୋତେ କହିଥିଲେ ଆପଣ ରଖିଥିବେ, ଆଉ ସେ ଯଦି ରାତିରେ ଶୋଇବନି କି କ'ଣ ଥଣ୍ଡା ଫଣ୍ଡା ହେଇଯାଇଥିବ, ଛାତିରେ, ବେକରେ, ପିଠିରେ ଏମିତି ଟିକେ ଟିକେ ମାଲିସ କରିଦେବେ, ସେ ଆରାମସେ ଶୋଇପଡ଼ିବ। ସେଥିପାଇଁ ମୁଁ ଏଇଟା ୟୁଜ୍ କରେ। ବାକି ରହିଲା ତୁଳସୀ। ତୁଳସୀ ଏଇଟା ମୁଁ ରଖିଥାଏ ସିଚୁଏସନ୍ ଅନୁସାରେ। ଥଣ୍ଡା ହେଇଛି ମୋ ପୁଅକୁ, ମୁଁ ସାଙ୍ଗେ ସାଙ୍ଗେ ମୋ ପୁଅକୁ କୌଣସି ମେଡ଼ିସିନ ତାକୁ ଦିଏନି। ମୁଁ ଘରେ ଯାହା ଯେମିତି ଟ୍ରିଟମେଣ୍ଟ କରିବା ଭଳିଆ ସୋରିଷ ତେଲ ଫୁଟେଇକି ମାଲିସ କରିଦିଏ ଆଉ ତୁଳସୀ। ବାକି ରହିଲା ମହୁ, ତାକୁ ମୁଁ ଗୋଳେଇ ଦିଏ, ଗୋଟେ ଚାମଚ ତାକୁ ଦେଇଦିଏ, ବାସ୍ ସରିଲା। ମୋ ପୁଅ ପୁରା ଖୁସି, ତାକୁ ବି ଭଲ ବି ଲାଗେ।
ସାଙ୍ଗେ ସାଙ୍ଗେ କୌଣସି ମେଡ଼ିସିନ ଛୋଟ ଛୁଆକୁ ଦେବାଟା ବି ମୁଁ ବି ଭଲ ପାଏନି। ଆପଣମାନେ ବି ଯେତେ ପାରିବେ ବାହାରର ମେଡ଼ିସିନକୁ ପୁରା ଆଭଏଡ଼ କରିବେ, ବୁଝିଲେ? ଆଉ ଏଇଟା ରହିଲା ଆମର ଡାଇପର। ଡାଇପର ବି ୟୁଜ୍ କରେ। ପ୍ରାୟ ଲୋକ ମନା କରନ୍ତି ଡାଇପର ୟୁଜ୍ କରିବା ପାଇଁ। ଯେହେତୁ ମୁଁ ସୁନାବେଡ଼ାରେ ରହୁଛି, ଅଧା ଟାଇମ୍ ଫ୍ରେଣ୍ଡସ୍ ଆପଣ ବୁଝିପାରିବେନି, ମାନେ ବର୍ଷା, ଅଧା ଟାଇମ୍ ମାନେ ଖରା, ଶୀତ, ମାନେ ଏ କ୍ଲାଇମେଟ୍ ପୁରା ପୁରା ଅଜବ। ମାନେ ମୋର ମେଡ଼୍ କେତେବେଳେ ଆସିବ, କେତେବେଳେ ନ ଆସିବ, ମୁଁ କେତେବେଳେ ଲୁଗା ଧୋଇଥିବି, ଶୁଖେଇଥିବି, ସେ ଶୁଖୁନଥିବ। ବର୍ଷା ହେଲେ ଝିପି ଝିପି ହେଇକି, ମାନେ ବର୍ଷା ଯେଉଁ ଝିପି ଝିପି ହୁଏ, ସେ ଲୁଗାପଟା ପୁରା ଓଦା ହେଇଯାଏ। ସେଥିପାଇଁ ମୋତେ ବହୁତ କଷ୍ଟ ହୁଏ। ମୁଁ ତାର ଯେତେବେଳେ ଲୁଗାପଟା ଧୁଏ, ମୋତେ ବି ଥଣ୍ଡା ହୁଏ। ସେଥିପାଇଁ ମୁଁ ମୋର ଡାଇପରଟାକୁ ଯାହା ବି ହଉ ୟୁଜ୍ କରେ। ଆଉ ଡାଇପରଟାକୁ ବି ସମସ୍ତେ କହିଲେ ଯେ ୟୁଜ୍ କଲେ ରାସେସ୍ ହେଇଯାଏ ବୋଲି। ମୁଁ କିନ୍ତୁ ରାସେସ୍ କ୍ରିମ୍ ବି ୟୁଜ୍ କରେ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହିଦେଉଛି, ଯଦି ଆପଣ ଡାଇପର ୟୁଜ୍ କରୁଛନ୍ତି, ପ୍ରପରଲି ୟୁଜ୍ କରିବେ। କ'ଣ ୟୁଜ୍ କରିବେ, କେମିତି କରିବେ ଯେ ସମସ୍ତେ କୁହନ୍ତି ରାସେସ୍ ହେଇଯାଏ। କାହିଁକି ରାସେସ୍ ହେବ? ଆପଣ ଯଦି ମାନେ ପ୍ରପରଲି ମାନେ ଛୁଆକୁ ଡାଇପର ପିନ୍ଧେଇଲେ, ତାକୁ ବେବି ଯେତେବେଳେ ତାକୁ ମାନେ ଚେଞ୍ଜ କରିବେ, ଚେଞ୍ଜ ଯେତେବେଳେ କରିବେ, ବେବି ୱାଇପ୍ସରେ ତାକୁ ଭଲ ଭାବରେ ପୋଛିଦେବେ, ପୁରା କ୍ଲିନ୍ କରିବେ। କ୍ଲିନ୍ କରିସାରିଲା ପରେ ଧର ବେବି ରାସେସ୍ କ୍ରିମ୍ ହଉ ୟୁଜ୍ କରିପାରିବେ, ଲଗେଇ ପାରିବେ। ନ ଯଦି ବେବି ରାସେସ୍ କ୍ରିମ୍ ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ଆପଣ ବେବି ପାଉଡ଼ର ବି ପକେଇକି ତାକୁ ପିନ୍ଧେଇ ପାରିବେ। ମୁଁ ଏମିତି ସବୁବେଳେ ତାକୁ କ୍ଲିନ୍ ହିଁ ରଖେ ମୋ ପୁଅକୁ, ସେଥିପାଇଁ ତାର ଏତେ ରାସେସ୍ ହୁଏନି, ମାନେ ବହୁତ କମ୍। ଆଉ ଏଇଭଳିଆ ଫ୍ରେଣ୍ଡସ୍, ମୋ ପୁଅକୁ ମୁଁ ଏମିତି କେୟାରରେ ରଖେ। ଆଉ ଆପଣମାନେ କେମିତି ଆପଣଙ୍କ ଛୁଆମାନଙ୍କୁ କେମିତି କେୟାରରେ ରଖୁଛନ୍ତି, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଲେଖିବେ। ଲେଖିଲେ ମୁଁ ବହୁତ ହିଁ ଖୁସି ହେବି। ଏଇଟା ପାର୍ଟ 1 ଥିଲା ମୋ ପୁଅର, ମୁଁ କ'ଣ କ'ଣ ୟୁଜ୍ କରେ। ପାର୍ଟ 2ରେ ବି ଆହୁରି ବଢ଼ିଆ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ମୋ ସହିତ ଆପଣମାନେ କନେକ୍ଟରେ ରୁହନ୍ତୁ, ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ, ନମସ୍କାର।